ଫେବୃଆରୀ 10ରୁ ଆରମ୍ଭ ହେବ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ କ୍ଲାସ୍। କଲେଜରେ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ଫେବୃଆରୀ 8ରୁ ଖୋଲିବ କଲେଜ, ବିଶ୍ୱବିଦ୍ୟାଳୟର ହଷ୍ଟେଲ। ଶ୍ରେଣୀଗୃହ, ହଷ୍ଟେଲରେ କୋଭିଡ ନିୟମାବଳୀ ଅନୁଯାୟୀ ଆରମ୍ଭ ହେବ ପାଠପଢ଼ା। ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀଗୃହ, ଲାଇବ୍ରେରୀ ଓ ଲାବୋରେଟୋରୀରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ହାତ ଧୋଇବା ଓ ସାନିଟାଇଜ୍ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ସେହିପରି ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା 19 ଏପ୍ରିଲ 30 ଏପ୍ରିଲ ମଧ୍ୟରେ ହେବ। ମେ 31ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପିଜି ପ୍ରଥମ ସେମିଷ୍ଟାର ପରୀକ୍ଷା ଜୁନ୍ 7ରୁ ଆରମ୍ଭ ହୋଇ ଜୁନ୍ 19 ପର୍ଯ୍ୟନ୍ତ ଚାଲିବ। 20 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି।
ପିଜି ପାର୍ଟ 1 କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରି ଫାଇନାଲ୍ ଇୟର୍ ମଧ୍ୟ ଆସନ୍ତା ଫେବୃଆରୀ 10 ତାରିଖ ଠାରୁ ଆରମ୍ଭ ହେବ। ତେଣୁ ହଷ୍ଟେଲ ସବୁ 8 ତାରିଖ ଠାରୁ ଖୋଲାଯିବ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେଇ ନିୟମ ପାଳନ କରି ଏ ସମସ୍ତ କ୍ଲାସ୍ ଚାଲିବ। ୟୁଜି କୋର୍ସର ଥାର୍ଡ଼ ସେମିଷ୍ଟାର ଓ 4 ବର୍ଷ ୟୁଜି କୋର୍ସର ଫିଫ୍ଥ ସେମିଷ୍ଟାର ପରୀକ୍ଷା 19 ଏପ୍ରିଲ 2001ରୁ 30 ଏପ୍ରିଲ 2021 ମଧ୍ୟରେ ଅନୁଷ୍ଠିତ ହୋଇ 31 ମେ 2021 ସୁଦ୍ଧା ଫଳ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟାର 7 ଜୁନ 2021ରୁ ଆରମ୍ଭ ହୋଇ 19 ଜୁନ 2021 ମଧ୍ୟରେ ଅନୁଷ୍ଠିତ ହୋଇ 20 ଜୁଲାଇ 21 ସୁଦ୍ଧା ଫଳ ପ୍ରକାଶ କରାଯିବ।